ଇଏ ହେଉଛି ଓଡ଼ିଆ ଅସ୍ମିତା କଥା।
ମିଛୁଆ ବିଜେପିର ଅସ୍ମିତା ପ୍ରେମ ମିଛ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ କେହି କାହାକୁ କମ୍ ନୁହେଁ। ମୋହନ ବାବୁ ଆମର ତ୍ରିରଙ୍ଗା ଆଉ ତିରଙ୍ଗା ଭିତରେ ଫରକ ବୁଝିପାରୁନାହାନ୍ତି, ଆଉ ସୁରେଶ ବାବୁ ଭାରତ ମାତାକୁ ଡାରତ ମାତା ଲେଖିଲେଣି। ଦେଖୁଛନ୍ତି ତ ବିଜେପିର ଶିକ୍ଷିତ ମନ୍ତ୍ରୀମାନଙ୍କ ଯୋଗ୍ୟତା, ଯାହାକୁ ଭାରତ ଶବ୍ଦଟିକୁ ଲେଖିବା ପାଇଁ 5 ଜଣଙ୍କ ସହାୟତା ନେବାକୁ ପଡୁଛି। ଇଏ ହେଉଛି ଏମାନଙ୍କ ଓଡ଼ିଆ ଅସ୍ମିତା ପ୍ରେମ। ଓଡ଼ିଆ ଭାଷା ପ୍ରତି ଏମାନଙ୍କ ଗଭୀର ଭକ୍ତି ଦେଖିଲେ ବଡ଼ ବଡ଼ ସାହିତ୍ୟିକମାନେ ବି ଫେଲ୍ ମାରିଯିବେ।
ଓଡ଼ିଆ ଅସ୍ମିତା।
ଓଡ଼ିଆ ଅସ୍ମିତା ବିପଦରେ ଅଛି।
ତଥା ଓଡ଼ିଆ ଅସ୍ମିତା।
ବିଜେପି ବୋଧହୁଏ ଭୁଲିଗଲାଣି, ଅସ୍ମିତା ସୁରକ୍ଷାର ନାରା ଦେଇ କ୍ଷମତାକୁ ଆସିଥିଲା, ଆଉ ଏବେ ସେହି ଓଡ଼ିଆ ଅସ୍ମିତାକୁ ସର୍ବସମ୍ମୁଖରେ ଅପମାନ କରିବାର କୌଣସି ସୁଯୋଗକୁ ହାତଛଡ଼ା କରୁନି। ଓଡ଼ିଆ ପ୍ରତି ସାଧାରଣ ଜ୍ଞାନ ନଥିବା ସରକାର ଓଡ଼ିଶାର ଶାସନ ଭାରକୁ କିପରି ସମ୍ଭାଳିବ ଆଉ ଆମ ଅସ୍ମିତାକୁ କେତେ ସୁରକ୍ଷା ଦେବ, ଏଥିରୁ ଆକଳନ କରନ୍ତୁ।
ଇଏ ହେଉଛି ଓଡ଼ିଆ ଅସ୍ମିତା କଥା।